କେଉଁଠି ଭିତ୍ତିଭୂମିର ଅଭାବ ଯୋଗୁଁ କ୍ଷତି ସହୁଛନ୍ତି ଚାଷୀ ତ ଆଉ କେଉଁଠି ଭିତ୍ତିଭୂମି ଥାଇ ମଧ୍ୟ ହେଉନି ବ୍ୟବହାର। ଚାଷୀଙ୍କ ପାଇଁ ସରକାର ଭିତ୍ତିଭୂମି ବିକାଶ କରୁଥିବା ବେଳେ ତାହା ଚାଷୀଙ୍କ କାମରେ ଲାଗିପାରୁନି। ସରକାରୀ ଅର୍ଥରେ ମାଲାମାଲ ହେଉଛନ୍ତି ଠିକାଦାର। ବହୁ କୋଟି ଟଙ୍କାରେ ନିର୍ମାଣ ହେଉଥିବା ମାର୍କେଟ ୟାର୍ଡ ଦୀର୍ଘ ବର୍ଷ ହେଲା ପ୍ରସ୍ତୁତ ହୋଇଥିଲେ ବି ତାଲା ପଡ଼ିଛି। ଭିତରେ ଯାହାକୁ ଯେତେ ଘରଦ୍ୱାର, ଚକାଚକ ବଡ଼ ବଡ଼ କୋଠରୀ, କିନ୍ତୁ ଏହା ବ୍ୟବହାର ନ ହୋଇ ତାଲା ପଡ଼ିଛି। ଭୂତ କୋଠି ପାଲଟିବାକୁ ବସିଲାଣି ନବନିର୍ମିତ ମାର୍କେଟ ୟାର୍ଡ। ପ୍ରଶାସନର ଏହି ନୀତି ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିୟନ୍ତ୍ରିତ ବଜାର କମିଟି ବଡ଼ଖମାରରେ ଥିବା ମାର୍କେଟ ୟାର୍ଡ ଦୀର୍ଘ 5 ବର୍ଷ ହେବ ବନ୍ଦ ହୋଇଛି। ଚାଷୀଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ପ୍ରାୟ 2 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ମାର୍କେଟ ୟାର୍ଡ ବ୍ୟବହାର ନ ହୋଇ ପଡ଼ିଛି। ହେଲେ ଚାଷୀଙ୍କ ଧାନ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଅମଳ କରିଥିବା ଶସ୍ୟକୁ ବିକ୍ରୟ କରିପାରୁନି। ମଣ୍ଡିକୁ ନେଉଥିବା ବେଳେ ବର୍ଷାରେ ଭିଜୁଛି ଫସଲ, କ୍ଷତି ସହୁଛି ଚାଷୀ। ମାର୍କେଟ ୟାର୍ଡ ଖୋଲିବା ନେଇ ଦାବି କଲେ ବି ଚାଷୀଙ୍କ ପ୍ରତି କାହାର ଦରଦ ନାହିଁ। ପ୍ରଶାସନ ମାର୍କେଟ ୟାର୍ଡ ଖୋଲି ଚାଷୀଙ୍କ ଦୁଃଖ କେବେ ଦୂର କରିବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରତିଦିନ ଟିଭି ସୁବର୍ଣ୍ଣପୁର ଦିଲ୍ଲୀପ ପାତ୍ରଙ୍କ ରିପୋର୍ଟ।
ନିୟମିତ ଦେଖିବା ପାଇଁ ଆମର ପ୍ରତିଦିନ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ।